ସିଧାସଳଖ ଦେଖିପାରୁଥିବେ ଆପଣମାନେ, ଆଜିକି 5 ଦିନ ହେବ ଆମର ଯେଉଁ ବିପିଏମ୍ ମ୍ୟାଡ଼ାମ୍ ଯିଏ ଅଛନ୍ତି, ବୈଜୟନ୍ତୀ ମ୍ୟାଡ଼ାମ୍, ସିଆର୍ପି ପୋଷ୍ଟ ନେଇକରି ଯେଉଁଭଳି ଆମର ଏଠି ଚାଲିଛି, ଯେଉଁ ଚାକିରିକି ଅଦଳବଦଳ କରିବା, ଯାହାର ଚାକିରି ମିଳୁଛି 6 ମାସ ପରେ ପୁଣି ଚେଞ୍ଜ ହେଇଯାଉଛି, ତାକୁ କିଏ କରିଛି, ସେଇ ପ୍ରତିବାଦ ନେଇକରି ଆମେ ବୈଜୟନ୍ତୀ ମ୍ୟାଡ଼ାମ୍ ନାଁରେ ନ୍ୟୁଜ୍ କରିଥିଲୁ। ନ୍ୟୁଜ୍ କରିସାରିଲା ପରେ ଗତକାଲି ଯିଏ ଆମର ଷ୍ଟାର ଓଡ଼ିଶା ନ୍ୟୁଜ୍ର ଯିଏ ନମିତା ନାୟକ ଆସିଥିଲେ, ଜିଲ୍ଲା ପ୍ରତିନିଧି ଅଛନ୍ତି, ତାଙ୍କଠୁ ପ୍ରତିଜ୍ଞା ନେବା ପାଇଁ, କିନ୍ତୁ ପ୍ରତିଜ୍ଞା ନ ଦେଇକରି ବୁମ୍କୁ ଆଡ଼େଇ ଦେଇଥିଲେ। ଯଦି ଆପଣ ସଚୋଟ ସତ୍ୟ, କାହିଁ ମୁହଁ ଖୋଲିଲେନି? କ'ଣ ପାଇଁ ମୁହଁ ଖୋଲିଲେନି? ଖୋଲମ ଖୋଲା କହିଥାନ୍ତେ ଠିକ୍ କେଉଁଟା ଭୁଲ କେଉଁଟା, ଯେ ମୁଁ ତା ଦେହରେ ସମ୍ପୃକ୍ତ ନାହିଁ, ଅନ୍ୟ ଲୋକ ସମ୍ପୃକ୍ତ ଅଛନ୍ତି। ଯେହେତୁ ଆପଣ ନିଜେ ହିଁ କରୁଛନ୍ତି ଆଉ ଯେଉଁଭଳି କାମ କରୁଛନ୍ତି, ଆପଣମାନେ ସବୁ ଦେଖୁଥିବେ ସେ କେଉଁଭଳି ବୁମ୍କୁ ପେଲୁଛନ୍ତି, ଠେଲୁଛନ୍ତି, କେଉଁଭଳି ବୁମ୍କୁ ଠେଲୁଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲରେ। ସେ ଏଭଳି କାମ କଲା ପରେ ବି ତାପରେ କହିଛନ୍ତି ଯେ ନ୍ୟୁଜ୍ କଲେ ଆମର କ'ଣ କରି ପକେଇବେ। ନ୍ୟୁଜ୍ ତ କଲ କଲ, ଆଉ କିନ୍ତୁ କ'ଣ କରି ପକେଇବ, ତାର ଉତ୍ତର ବି ଦେଇଛନ୍ତି। ନ୍ୟୁଜ୍ କଲେ କିଛି ହେବାରେ ନାହିଁ, ଯାହା ବୈଜୟନ୍ତୀ ମ୍ୟାଡ଼ାମ୍ କହିଛନ୍ତି। ଦେଖନ୍ତୁ ଆପଣମାନେ କେଉଁଭଳି ସେ ବୁମ୍କୁ ପେଲିଛନ୍ତି।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।